ରକ୍ଷାବନ୍ଧନ ଉତ୍ସବ, ଭଉଣୀମାନେ ଭାଇ ହାତରେ ରାଖୀ ବାନ୍ଧିଥାନ୍ତି ଆଉ ଭାଇମାନେ ମଧ୍ୟ ଭଉଣୀର ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। କିନ୍ତୁ ଭଉଣୀମାନେ ମଧ୍ୟ ଭାଇଙ୍କୁ ରାକ୍ଷୀର ପାଉଣା ପାଇଁ ମଧ୍ୟ ଡିମାଣ୍ଡ କରିଥାନ୍ତି। ତ କିଛି ଛାତ୍ରଛାତ୍ରୀମାନେ ସ୍କୁଲର ଯେଉଁମାନେ ପୁରୀ ଶିଶୁ ସରସ୍ୱତୀ ବିଦ୍ୟା ମନ୍ଦିର ଅଛନ୍ତି, ସେମାନେ ଦୋକାନ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ରାକ୍ଷୀ ବାନ୍ଧୁଛନ୍ତି। ସାର୍, ଏଇଠି ପିଲାମାନେ ରାକ୍ଷୀ ବାନ୍ଧିଲେ ଆପଣଙ୍କୁ ଏବଂ ଆପଣଙ୍କୁ ରାକ୍ଷୀର ପାଉଣା ମଧ୍ୟ ମାଗିଲେ। ସାର୍, କଣ ଆଜି ପାଉଣା ମାଗିଲେ ପିଲାମାନେ?
ପାଉଣା ସେମାନେ ତାର ବୃକ୍ଷ ଉପରେ ବେସ୍ କରିକି କହିଲେ, ଆଉ ବୃକ୍ଷ ଆମେ ଲଗାଉଛୁ ବି, ଲଗା ହେଉଛି। ତେଣୁ ଯେତେବେଳେ ବି ଦରକାର ବୃକ୍ଷ, ସେ ବର୍ଷେ ପରେ ଆସିକି ନେବେ। ମୁଁ ତାଙ୍କୁ ଏଗ୍ରି ହେଲି ଆଉ ଏଇଆ।
ତ ପିଲାଙ୍କୁ ତାଙ୍କ ପାଉଣା ଆପଣ ଦେଇଛନ୍ତି, ଗଛ ଲଗାଇବେ ଏବଂ
ଦେଇଛି, ନିଶ୍ଚିତ ମୁଁ ଗଛ ଲଗେଇ ତାକୁ ରିଟର୍ନ ଦେବି। ଆଉ ଏହା ନମ୍ବର ବି ଦେଇଛି ଆଉ।
ନିହାତି ଭାବରେ ସୁନ୍ଦର ବାର୍ତ୍ତା ନେଇ ପିଲାମାନେ ଆଜି ରାକ୍ଷୀ ବାନ୍ଧୁଛନ୍ତି ଏବଂ ରାକ୍ଷୀର ପାଉଣା ମଧ୍ୟ ମାଗୁଛନ୍ତି। ଏଇଠି ଝିଅମାନେ ରାକ୍ଷୀ ବାନ୍ଧୁଥିଲେ। କଣ ରାକ୍ଷୀ ବାନ୍ଧିଲ, କଣ ମାଗ, ଡିମାଣ୍ଡ କଣ ଯେ ରାକ୍ଷୀ ବାନ୍ଧିଲି ଭାଇ, ମତେ କଣ ଦବ?
ଡିମାଣ୍ଡ ହଉଛି ଆମର ଯୋଉ ଆଜିର ଦୁନିଆରେ ଯୋଉ ନାରୀ ନିର୍ଯାତନା ହଉଛି, ସେଥିରେ ମାନେ ନାରୀକୁ ସୁରକ୍ଷା ମିଳିବା ଦରକାର, ନାରୀକୁ ଆଜ୍ଞା, ନାରୀର ସମ୍ମାନ ଆମେ ରଖିବା, ନାରୀକୁ ସାହାଯ୍ୟ କରିବା।
ସମ୍ମାନ ଦରକାର।
ଆଉ ଏଇ ଯୋଉ ଖରା ତାପମାତ୍ରା ହେଉଛି, ଠିକ ଟାଇମରେ ବର୍ଷା ହେଉନାହିଁ, ସେଥିପାଇଁ ଆମେ ଗଛ ଗୋଟିଏ ଲଗାଇବା, ଚାରା ଗଛଟିଏ।
ଏତିକି ଡିମାଣ୍ଡ ଅଛି ପୁରା ଯାହାଙ୍କୁ ବି ରାକ୍ଷୀ ବାନ୍ଧୁଛନ୍ତି। ଏଇଠି ପିଲାମାନେ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି, ହାତରେ ସେମାନଙ୍କ ରାକ୍ଷୀ ଅଛି। ଝିଅ, କଣ ଆଜି ରାକ୍ଷୀର ପାଉଣା ମାଗୁଛ ସମସ୍ତଙ୍କୁ?
ଆମେ ମାଗୁଛେ କି ଯୋଉଠି ବି ଆପଣମାନେ ନାରୀମାନଙ୍କୁ ଅସୁବିଧାରେ ଦେଖୁଛନ୍ତି, ସେଠି ସେମାନଙ୍କୁ ସାହାଯ୍ୟ କରିବେ। ନାରୀମାନଙ୍କୁ କେବେ ଅସମ୍ମାନିତ କରିବେନି, ସବୁବେଳେ ସମ୍ମାନ ଦେବେ ଆଉ ସମାଜ ପାଇଁ ଏକ ବୃକ୍ଷ ଲଗାଇବେ।
ତ ସମସ୍ତେ ଯୋଉମାନଙ୍କୁ ରାକ୍ଷୀ ମାଗିଲ, ସେତିକି ପାଉଣା ଦେଲେ?
ହଁ, ସେମାନେ ସମସ୍ତେ କହିଛନ୍ତି କି ଯେ ମୁଁ ଗୋଟେ ଗୋଟେ ବୃକ୍ଷ ଲଗାଇବି ଏବଂ ଆମ ସ୍କୁଲ ଗ୍ରୁପକୁ ସେଣ୍ଡ କରିବେ।
ତ ନିହାତି ଯେଉଁମାନେ ଯୋଉ ପାଉଣା ମାଗୁଛନ୍ତି, ସେ ପାଉଣା ମଧ୍ୟ ସମସ୍ତେ ଦେବାକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପିଲାମାନେ ଏକ ନିଆରା ପ୍ରୟାସ ନେଇ ସମସ୍ତଙ୍କ ପାଖକୁ ଯାଉଛନ୍ତି, ପାଉଣା ମାଗୁଛନ୍ତି ସମସ୍ତେ।
ଶପଥ କରନ୍ତୁ କି ନାରୀର ସୁରକ୍ଷା, ସାହାଯ୍ୟ ଏବଂ ସମ୍ମାନ ଦେବେ ଏବଂ ଆଜି କିମ୍ବା କାଲି ଭିତରେ ଗୋଟେ ଗଛ ଲଗେଇବେ। ସେଇ ଗଛ ଆର ବର୍ଷ ଆମେ ଆପଣଙ୍କୁ ବାନ୍ଧିବୁ ଏବଂ ସେଇ ଗଛକୁ ରାଖୀ ବାନ୍ଧିବୁ।
ସେଇଟା ଆମେ ତମକୁ ସେତିକ କହିଲୁ ଯେ ଯେଉଁଟା କହିଲ ସେଇଟା ପ୍ରତିଶ୍ରୁତି ଆମେ କରି ଆସିଛୁ, କରିବୁ।
ନିହାତି ପିଲାମାନଙ୍କର ଇଏ ହେଉଛି ଅଭିନବ ପ୍ରୟାସରେ ରାକ୍ଷୀ ବାନ୍ଧୁଛନ୍ତି ସେମାନେ ସମସ୍ତଙ୍କୁ। ତ ଜଣ ଜଣ କରି ଯାଉଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ଏବଂ ଏ ପିଲାମାନଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଦେଖିବା ପାଇଁ ମିଳୁଛି। ସେମାନେ ଯେଉଁମାନଙ୍କୁ ଜାଣିନାହାନ୍ତି, ସେମାନଙ୍କ ସହିତ ପରିଚୟ ମଧ୍ୟ ନାହିଁ, କିନ୍ତୁ ସେମାନଙ୍କୁ ରାକ୍ଷୀଟିଏ ବାନ୍ଧି ସେମାନଙ୍କ ସହିତ ଏକ ସମ୍ପର୍କ ଯୋଡୁଛନ୍ତି ଏବଂ ଏହି ସମ୍ପର୍କର ପ୍ରତିବଦଳରେ ସେମାନଙ୍କୁ ମଧ୍ୟ ଭଉଣୀର ଅଧିକାରଟେ ମାଗୁଛନ୍ତି, ରାକ୍ଷୀର ଡିମାଣ୍ଡ ମଧ୍ୟ କରୁଛନ୍ତି।
ସାହାଯ୍ୟ କରିବେ ଏବଂ ସମ୍ମାନ ଦେବେ ଏବଂ ଆଜି କିମ୍ବା କାଲି ଭିତରେ ଗୋଟିଏ ଗଛ ଲଗେଇବେ। ସେଇ ଗଛରେ ଆର ବର୍ଷ ଆମେ ରାଖୀ ବାନ୍ଧିବା ଆଉ ଆପଣଙ୍କୁ ବି ରାଖୀ ବାନ୍ଧିବୁ।
ତ ଏଠି ରାକ୍ଷୀ ବାନ୍ଧିଲେ ଯୋଉ ଭଉଣୀମାନେ, ପିଲାମାନେ ଆସିକି କଣ ଡିମାଣ୍ଡ କରିଲେ?
ସେମାନେ କରିଲେ ସମାଜର ସୁରକ୍ଷା ଏବଂ ସମାଜର କେମିତି ମାନେ ବୃକ୍ଷରୋପଣ ହେଇପାରିବ, ସମାଜକୁ କେମିତି ସୁସ୍ଥ ଦେଇପାରିବ, ସମାଜରେ କେମିତି ସ୍ୱଚ୍ଛ ଜଳବାୟୁ ତିଆରି ହେଇପାରିବ, ତା ପାଇଁ ସେମାନେ ଆଜି ଆମ ପାଖରୁ ଲଢ଼ିଲେ, ମତ ଲଢ଼ିଲେ ଆଉ ଡିମାଣ୍ଡ କଲେ, ଡିମାଣ୍ଡଟାକୁ।
ରାକ୍ଷୀର ଡିମାଣ୍ଡ। ଆପଣ ଡିମାଣ୍ଡ ରଖିବେ କି ନାହିଁ?
100% ରଖିବୁ ନା ଆଉ।
ଯେଉଁ ଡିମାଣ୍ଡ ଭଉଣୀମାନେ ରଖୁଛନ୍ତି, ଯୋଉ ପାଉଣା ମାଗୁଛନ୍ତି, ସେ ପାଉଣାକୁ ଦବା ପାଇଁ ସମସ୍ତେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଯେଉଁ ଡିମାଣ୍ଡ ସେ ପିଲାମାନେ କରୁଛନ୍ତି ଯେ ସେମାନେ ଯୋଉ ପ୍ରତିବର୍ଷ ଯୋଉ ରାକ୍ଷୀ ବାନ୍ଧିବେ ସେଇ ଗଛକୁ, ଯେଉଁ ଗଛକୁ ସେମାନେ ଆଜିର ଯୋଉ ରାକ୍ଷୀ ପାଉଣାରେ କହିଛନ୍ତି ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ, ନାରୀକୁ ସମ୍ମାନ ଦେବେ ଏବଂ ସେଇ ଗଛରେ ଆସନ୍ତା ବର୍ଷକୁ ସେମାନେ ରାକ୍ଷୀ ବାନ୍ଧିବେ। ସୁନ୍ଦର ପ୍ରୟାସ ଏ ପିଲାମାନଙ୍କର। ପ୍ରତ୍ୟେକଟି ଲୋକଙ୍କୁ ଯାଇକି ସେମାନେ ରାକ୍ଷୀ ବାନ୍ଧୁଛନ୍ତି। ରାକ୍ଷୀ ବାନ୍ଧିବା ସହିତ ଇଏ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ସମାଜକୁ ଯାଉଛି ଏବଂ ଏଇ ଯୋଉ ପ୍ରତିବଦ୍ଧତା ଯୋଉମାନେ, ଯୋଉ ଭାଇମାନେ କରୁଛନ୍ତି, ଯୋଉ ପ୍ରତିଜ୍ଞା କରୁଛନ୍ତି ବା ଯୋଉ ପାଉଣା ଦେଉଛନ୍ତି, ସମସ୍ତେ ଯଦି ଏହାକୁ ଅନୁପାଳନ କରିବେ, ନିଶ୍ଚିତ ଭାବରେ ସୁସ୍ଥ ସମାଜ ସହିତ ସୁସ୍ଥ ବାତାବରଣ ମଧ୍ୟ, ସୁସ୍ଥ ପାଣିପାଗ ଏବଂ ସୁସ୍ଥ ଜଳବାୟୁ ମଧ୍ୟ ସମସ୍ତେ ପାଇପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।